ଉଦ୍ଘାଟିତ ହେଲା ବାଲେଶ୍ୱର ସହରର ତୃତୀୟ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର। ଜୀବନ ରକ୍ଷା କ୍ଷେତ୍ରରେ ଏହା ଜିଲ୍ଲାବାସୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସହରର ତୃତୀୟ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର ସହରର ସହଦେବଖୁଣ୍ଟାର ଓଭରବ୍ରିଜ ପାର୍ଶ୍ୱ ରାସ୍ତାରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନୌଷଧି କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ ଜୀବନ ରକ୍ଷା କ୍ଷେତ୍ରରେ ଏହା ଜିଲ୍ଲାବାସୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଥିଲେ। ତେବେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଥିବା ବେଳେ ଏନେଇ ଡାକ୍ତରମାନଙ୍କ ଭୂମିକା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଡାକ୍ତରମାନେ ଜନୌଷଧି ପ୍ରେସ୍କ୍ରିପସନ କରିଲେ ଯାଇ ଗରିବ ଲୋକଟି ସ୍ୱଳ୍ପ ମୂଲ୍ୟରେ ଏହି ଔଷଧ କିଣିପାରିବ ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ।
ମହାଶିବରାତ୍ରି ଏ ଉପଲକ୍ଷେ ମୋର ବାଲେଶ୍ୱରବାସୀକୁ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା ଏବଂ ବାବା ଶିବଙ୍କ ପାଖରେ ପ୍ରଣାମ ଜଣାଉଛି। ଯାହା ହଉ, ଆଜି ଗୋଟେ ବହୁତ ଭଲ ଦିନରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଏ ଯେଉଁ ସହଦେବ ଖୁଣ୍ଟାରେ ଖୋଲିଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏଇପାଇଁ ଯେ ମେଡିସିନର ଅଧା ଦାମରେ ଏଠି ସେଇ ମେଡିସିନ ମିଳିବ, ଯାହା ଲୋକ ଉପକୃତ ହେବେ। ଗରିବ ଲୋକ ଯେଉଁ ମେଡିସିନକୁ 10 ଟଙ୍କା ଦେଇ କିଣୁଥିଲେ, ଏଠି ତାକୁ 5 ଟଙ୍କାରେ କିଣିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଜନଔଷଧି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଚଳନ ହେଇଛି ଆଜି ଏ ଯେଉଁ କେନ୍ଦ୍ର, ଏଇଟା ତୃତୀୟ କେନ୍ଦ୍ର ବାଲେଶ୍ୱରରେ। ଆଗରୁ ଦୁଇଟି କେନ୍ଦ୍ର ଥିଲା, ଆଜି ଗୋଟେ ତୃତୀୟ କେନ୍ଦ୍ର ଖୋଲିଛି। ଯିଏ ଆକୁ ଖୋଲିଛନ୍ତି ପ୍ରଚେଷ୍ଟା କରିକି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଇଏ ଦୋକାନ ଲୋକଙ୍କ ସେବାରେ ଲାଗୁ, ସାଧାରଣ ଲୋକ ଏହାର ଉପକାର ନିଅନ୍ତୁ। ଏବଂ ଦୋକାନୀ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ଲୋକଙ୍କୁ କମ୍ପୋଜିସନ ବୁଝେଇକି ଏ ଲୋକ କେମିତି ଅଧା ଦରରେ ମେଡିସିନ ପାଇପାରିବେ, ସାଧାରଣ ଗରିବ ଲୋକ ଏଥିରୁ ଉପକାର ପାଇବେ, ତାକୁ ମଧ୍ୟ ସେ ପ୍ରଚେଷ୍ଟା କରନ୍ତୁ।
କବି ପ୍ରଶାନ୍ତ ଦାସ ଓ ବରିଷ୍ଠ ଆଇନଜୀବୀ ସମରେନ୍ଦ୍ରନାଥ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ବ୍ୟୟବହୁଳ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜନୌଷଧିର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସମାନ କମ୍ପୋଜିସନ ଥିବା ବ୍ରାଣ୍ଡେଡ୍ କମ୍ପାନୀର ଔଷଧଠାରୁ ଏହା ଅପେକ୍ଷାକୃତ 50% କମ୍ ମୂଲ୍ୟରେ ମିଳିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଏବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସରକାର ବହୁତ ସକ୍ରିୟ। ରୋଗ ଆଉ ରୋଗୀ ଔଷଧ ଆବଶ୍ୟକ କରନ୍ତି ରୋଗ ଉପଶମ ପାଇଁ, ଯନ୍ତ୍ରଣା ମୁକ୍ତ ହେବା ପାଇଁ। ଜନୌଷଧି କେନ୍ଦ୍ର ଖୁବ୍ କମ୍ ପଇସାରେ, 90% ପର୍ଯ୍ୟନ୍ତ ମଧ୍ୟ ରିହାତି ଅଛି ଔଷଧରେ। 900ରୁ ଅଧିକ ଔଷଧ ଅଛି, ସର୍ଜିକାଲ ଇକ୍ୱିପମେଣ୍ଟ ଅଛି। ଏଗୁଡ଼ାକ ସବୁ ଯେତେବେଳେ ପାଇବେ, ଲୋକମାନଙ୍କର ଉପକାରରେ ଆସିବ ଏବଂ ନିଶ୍ଚୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ ସରକାରଙ୍କର।
ନୂତନ ଜନୌଷଧି କେନ୍ଦ୍ରର ସତ୍ତ୍ୱାଧିକାରିଣୀ ସତ୍ୟଭାମା ବାରିକ ଏଥିରେ ଅଧ୍ୟକ୍ଷତା କରିବା ସହିତ ଜନୌଷଧି କେନ୍ଦ୍ର ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ।
ଏଠି ଖୋଲିବାର ମାନେ ହେଉଛି ଔଷଧ ବହୁତ କମ୍ ଦାମରେ ମିଳିବ, ଆଗ ଦୋକାନ ଅପେକ୍ଷା ବହୁତ ସୁଲଭ ଦାମରେ ମିଳିପାରିବ। ଗରିବ ଲୋକମାନେ ଯେମିତି ମାନେ କମ୍ ଦାମରେ ମେଡ଼ିସିନ ପାଇପାରିବେ, ଏଥିପାଇଁ କରିଛି ଆଉ।
କେନ୍ଦ୍ରର ପରିଚାଳକ ତାରାକାନ୍ତ ବାରିକ ଏଥିରେ ଉପସ୍ଥିତ ରହି ସହରର ତୃତୀୟ ଜନୌଷଧି କେନ୍ଦ୍ର ଖୋଲିବାର ଆବଶ୍ୟକତା ଉପରେ ଆଲୋକପାତ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାହାରେ ବ୍ରାଣ୍ଡେଡ୍ ଔଷଧର ମୂଲ୍ୟଠୁ 50ରୁ 90% ପର୍ଯ୍ୟନ୍ତ, 50ରୁ 90% ପର୍ଯ୍ୟନ୍ତ କମ୍ ଦାମରେ ଲୋକଙ୍କୁ ମେଡ଼ିସିନ ମିଳିବ। ମୁଖ୍ୟତଃ ରକ୍ତଚାପ, ମଧୁମେହ ଜନିତ ଇନ୍ସୁଲିନ୍, ଡାଇବେଟିସ୍ର ସମସ୍ତ ମେଡ଼ିସିନ ଆଉ ଅନ୍ୟାନ୍ୟ general medicine, urine infection medicine, ଏମିତି ସବୁ ପ୍ରକାର ମେଡ଼ିସିନ, 900ରୁ ଅଧିକ ପ୍ରକାର ମେଡ଼ିସିନ, 154 ପ୍ରକାର ସର୍ଜିକାଲ ଉତ୍ପାଦ ଏଠି କମ୍ ଦରରେ ମିଳିବ। ବର୍ତ୍ତମାନ ଜନସଚେତନତା ସମ୍ପୂର୍ଣ୍ଣ ମାତ୍ରାରେ ଆସିନାହିଁ। ଆଉ ଜନସଚେତନତା ଆଉ ଟିକେ ବଢ଼ିବା ହେଲେ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିବ। ପ୍ରାୟ ଏ ମେଡ଼ିସିନର କ୍ୱାଲିଟି ବ୍ରାଣ୍ଡେଡ୍ ମେଡ଼ିସିନ ତୁଳନାରେ କିଛି କମ୍ ନୁହଁ, ପୁରା ସମାନ। କାରଣ ତାର କେମିକାଲ ନେମ୍ ବା ତାର କମ୍ପୋଜିସନ୍ ପ୍ରାୟ ସମାନ। ମୁଖ୍ୟତଃ ବ୍ରାଣ୍ଡେଡ୍ ମେଡ଼ିସିନରେ ମାର୍କେଟିଂର ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ମିଶିକିରି ସେଟା ବଜାରରେ ଅଧିକ ମୂଲ୍ୟରେ ଟିକେ ବିକ୍ରି ହୁଏ। ଏଟା ଯେହେତୁ ମୂଳ ସଲ୍ଟର ମୂଳ ମୂଲ୍ୟ ଅନୁସାରେ ବିକ୍ରି ହୁଏ, ତେଣୁ ଏହାର ଦାମଟା କମ୍ ରହୁଛି। ତେଣୁ ଏହାକୁ ସରକାର ସରକାରୀ ସ୍ତରରେ ଆଉ ଟିକେ ପ୍ରୋତ୍ସାହନ ଦେଲେ ଲୋକ କଲ୍ୟାଣକାରୀ ଯୋଜନାଟା ହେଇପାରିବ, ଲୋକଙ୍କର ପଇସା କିଛି ସେଭିଙ୍ଗସ୍ ହେଇପାରିବ।